ଗୋଟିଏ ରାତିରେ 20 ଝିଅଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ନିଜ ସ୍ତ୍ରୀ ରୂପରେ ଖୁସି ନଥିଲା, ଯାହାକୁ ଦେଖୁଥିଲା ମାଡ଼ି ବସୁଥିଲା, କାହାକୁ ଛାଡୁନଥିଲା, ପ୍ରେଗନେଣ୍ଟ କରି ମାରୁଥିଲା ସେହି ସିରିଏଲ କିଲର। ଏହା ଏମିତି ଜଣେ ମଣିଷର କାହାଣୀ, ଯାହାକୁ ମଣିଷ ନ କହି ବରଂ ରାକ୍ଷସ କହିଲେ ଠିକ୍ ହେବ। କାରଣ ସେ ଯେମିତି କାଣ୍ଡ କରିଛି, ସେ କାହାଣୀ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଆଉ ଦେହରେ ଶିହରଣ ଖେଳିଯିବ। ଘରେ ବିବାହିତ ସ୍ତ୍ରୀ ଥାଇ ବି ସେ ଥିଲା ଜଣେ ଯୌନ ପାଗଳ। ଯୋଉ ଝିଅକୁ ଦେଖୁଥିଲା, ତା ରୂପରେ ପାଗଳ ହୋଇ ପଡୁଥିଲା ଆଉ ଝିଅଙ୍କୁ ଦେଖିଲେ ତା ପାଟିରୁ ସତେ ଯେମିତି ଲାଳ ବୋହି ପଡୁଥିଲା। ମଦକୁ ଦେଖିଲେ ନିଶାଡ଼ି ଯେମିତି ଆତ୍ମହରା ହୋଇଯାଇଥାଏ, ଠିକ୍ ସେମିତି ମହିଳାମାନଙ୍କୁ ଦେଖିଲେ ସେ ମଧ୍ୟ ଅସମ୍ଭାଳ ହୋଇ ଉଠୁଥିଲା। ସେ ଝିଅ ହେଉ କି ମହିଳା, ଗୋରା ହେଉ କି କଳା, ଯାହାକୁ ଦେଖୁଥିଲା ମାଡ଼ି ବସୁଥିଲା। ସୁନ୍ଦରୀ ଝିଅ ଆଉ ମହିଳାମାନଙ୍କୁ ଦେଖିଲେ ତାକୁ ପଟାଇବା ପାଇଁ ପ୍ରେମର ଜାଲ ବୁଣି ତାକୁ କବ୍ଜା କରିବା ପାଇଁ ଚାହିଁ ବସୁଥିଲା ଏହି ଶିକାରୀ। ଆଉ ଥରେ ମହିଳା ଜଣକ ବା ଝିଅ ଜଣକ ତାଙ୍କ ପ୍ରେମ ଜାଲରେ ଫସିବା ପରେ ତାକୁ ହୋଟେଲ ରୁମକୁ ନେଇ ଯାଉଥିଲା ଏହି ଶିକାରୀ। ଆଉ ତାପରେ ରାତି ସାରା ଧୁମ୍ ମସ୍ତି ସହ ଝାଳ ବୁହାଇ ରୋମାନ୍ସ କରୁଥିଲା। ଏମିତି କିଛି ଦିନ ସେ ଝିଅର ଶରୀର ସହ ରୋମାନ୍ସ ଖେଳ ଖେଳିବା ପରେ ତାର ମନ ଭରି ଯାଉଥିଲା। ଆଉ ସେ ଝିଅ ଜଣକ ଗର୍ଭଧାରଣ କରିବା ପରେ ଚଞ୍ଚକତା କରି ମେଡିକାଲକୁ ଯିବା ପାଇଁ ଡାକି ନେଉଥିଲା। ଆଉ ଯିବା ବାଟରେ ବସଷ୍ଟାଣ୍ଡରେ ଦେହ ଭଲ ରହିବ କହି ଏକ ମେଡିସିନ ଖାଇବାକୁ ଦେଇ ଦେଉଥିଲା। ମେଡିସିନ ଖାଇବା ପରେ ମୁଣ୍ଡ ବୁଲାଇବ କହି ୱାସରୁମ୍ ଆଡ଼େ ଡାକି ନେଇଯାଉଥିଲା। କିନ୍ତୁ ସେ ଝିଅଟି ଜାଣିପାରୁନଥିଲା ଯେ ମେଡିସିନ କହି ସେ ଯାହା ଦେଇଛି, ତାହା ଥିଲା କେବଳ ବିଷ ହିଁ ବିଷ। ଫଳରେ ୱାସରୁମ୍ରେ ବେହୋସ ହୋଇସାରିବା ପରେ ସେଠାରୁ ଚମ୍ପଟ ମାରୁଥିଲା ଏହି ସିରିଏଲ କିଲର ଜଣକ। ଆଉ ଏମିତି କରି କରି ସେ ପ୍ରାୟ 30 ଜଣ ମହିଳା ଓ ଯୁବତୀଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ମାରିଦେଇଛି। ଏମିତି କାଣ୍ଡ କରୁଥିବା ଏହି ଯୌନ ପାଗଳ ନାଁ ହେଉଛି ମୋହନ କୁମାର, ଯିଏକି ପେଶାରେ ଜଣେ ଶିକ୍ଷକ। ଏମିତିକି ସେ ତିନି ତିନିଟା ବିବାହ କରିଥିଲା ଆଉ ତାର ପ୍ରଥମ ସ୍ତ୍ରୀ ଥିଲା ତାର ଜଣେ ଛାତ୍ରୀ। ତେବେ ଏ କେସ୍ରେ ଜେଲରୁ ଆସିବା ପରେ ଜଣେ ବଣିଆ ସହ ତାର ଭେଟ ହୋଇଥିଲା, ଯାହାଠାରୁ ସେ ସୁନା ଅଳଙ୍କାର ତିଆରିରେ ଲାଗୁଥିବା ବିଷ ବିଷୟରେ ଜାଣିବାକୁ ପାଇଥିଲା। ଆଉ ସେହି ବିଷ ଦେଇ ସେ ମହିଳାମାନଙ୍କୁ ହତ୍ୟା କରୁଥିଲା। ଏମିତି ପ୍ରାୟ 30 ମହିଳାଙ୍କ ଜୀବନ ନେବା ପରେ ଶେଷରେ ତାକୁ ଗିରଫ କରିଥିଲା କର୍ଣ୍ଣାଟକ ପୋଲିସ। ତେବେ ମୋହନ ଏବେ ବି ଜେଲରେ ରହିଛି ଆଉ ନିଜ କେସ୍ ନିଜେ ଲଢୁଛି। ଏମିତିକି ନିଜର ସଜା କମ୍ କରିବା ପାଇଁ ପ୍ରାଣ ଦେଇ ପ୍ରୟାସ କରୁଛି। ତେବେ ତାକୁ ଶେଷରେ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.